ମୁଁ ଭକ୍ତର ଭଗବାନଙ୍କ ସହ ସମ୍ପର୍କ ରକ୍ଷାକାରିଣୀ ଭକ୍ତି, ଆଉ ମୁଁ ବି ପବିତ୍ର ପ୍ରେରଣାଦାୟିନୀ ପୂଜା। ଦେବାନ୍ତକ ସ୍ୱର୍ଗରେ ଆଉ ନରାନ୍ତକ ପୃଥିବୀରେ ଅସୁର ସାମ୍ରାଜ୍ୟ ପ୍ରତିଷ୍ଠା କରନ୍ତି। ସ୍ୱର୍ଗରେ ବୃହସ୍ପତି ଏବଂ ନାରଦ ଇନ୍ଦ୍ରଙ୍କୁ ସାବଧାନ କରନ୍ତି, କିନ୍ତୁ ଦ୍ୱିତୀଙ୍କ ଆଜ୍ଞାନୁସାରେ ଦେବାନ୍ତକ ସ୍ୱର୍ଗ ଅଧିକାର କରିନିଏ। ଆଉ ସେପଟେ ଏ ଘଟଣା ଜାଣିନଥିବା ପୃଥିବୀବାସୀ ଋଷିଗଣ ଶ୍ରୀ ମହାଗଣେଶଙ୍କ ନାମ ସ୍ମରଣ କରୁଛନ୍ତି।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। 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 ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଦେବତାଙ୍କ ପୂଜା ବନ୍ଦ କର ଦୁଷ୍ଟ, ନଚେତ୍ ମୁଁ ତମ ସମସ୍ତଙ୍କୁ ଗିଳି ଦେବି। ଦୁଷ୍ଟ, ତମେ କଣ ନର ଜାତିର ଅନ୍ତକାରୀ ମହାଶକ୍ତିଶାଳୀ ଅସୁର ନରାନ୍ତକର ଆଦେଶ ଶୁଣି ପାରିଲନି?
ତୁମେ ଆମକୁ ଶ୍ରୀ ମହାଗଣେଶଙ୍କ ପୂଜା କରିବାକୁ କାହିଁକି ରୋକୁଛ?
ଶ୍ରୀ ମହାଗଣେଶଙ୍କ ପୂଜା ପ୍ରତ୍ୟେକ ଜୀବର ପରମ କର୍ତ୍ତବ୍ୟ।
ଏବେଠୁ କେବଳ ମତେ ପୂଜା କରିବା ହିଁ ତମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ମୋଠୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ତମେ ସମସ୍ତେ ମତେ ପୂଜା କର, ମତେ ପ୍ରସନ୍ନ କର। ମୁଁ ତମକୁ ସେ ସବୁ କିଛି ଦେବି ଯାହା ସେ ମହାଗଣେଶ ତମକୁ ଦେଇପାରିବ ନାହିଁ।
ଶ୍ରୀ ମହାଗଣେଶଙ୍କୁ ଅସମ୍ମାନ କର ନା ଦୁଷ୍ଟ, ଅନ୍ୟଥା ତ ପରିଣାମ ମୃତ୍ୟୁ ହେବ ଦୁଷ୍ଟ।
ସେ ବାଧା ବିଘ୍ନର ଅନ୍ତ କରୁଥିବା ବିଘ୍ନେଶ୍ୱର, ତାଙ୍କ କ୍ରୋଧକୁ ଜାଗ୍ରତ କଲେ ତାର ପରିଣାମ ତୁମର ଅନ୍ତ ହେବ।
ଅନ୍ତ?
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ।
ରହିଯା, ରହିଯା।
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ।
ଏବେ ଡାକ, ଏବେ ଡାକ ତମର ସେ ଅବିଘ୍ନେଶ୍ୱର ମହାଗଣେଶକୁ ଡାକ।
ଦେବରାଜ ଇନ୍ଦ୍ର, ଏବେ ଆମକୁ କିଏ ରକ୍ଷା କରିବ?
ଆମେ ଏବେ ସାହାଯ୍ୟ ପାଇଁ କାହାକୁ ଡାକିବୁ?
ନାରାୟଣ ନାରାୟଣ। ଦେବଗଣ, ବର୍ତ୍ତମାନ ଆମକୁ ସାହାଯ୍ୟ ଏବଂ ସୁରକ୍ଷା ଶ୍ରୀ ମହାଗଣେଶଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେନି। ଆମେ ତାଙ୍କୁ ଆବାହନ କରିବା ଉଚିତ। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ। ଅସୁର ଦେବାନ୍ତକ ଆଉ ନରାନ୍ତକର ପ୍ରକୋପରୁ ଆମକୁ ରକ୍ଷା କରନ୍ତୁ।
ହେ ବାଧାବିଘ୍ନର ବିନାଶକାରୀ ଶ୍ରୀ ମହାଗଣେଶ, ଆପଣଙ୍କ ସଂସାରରେ ଏ ମୁହୂର୍ତ୍ତରେ ଆସୁରୀ ଶକ୍ତିର ବାଧାବିଘ୍ନ ପର୍ବତ ଭଳି ଦଣ୍ଡାୟମାନ, ରକ୍ଷା କରନ୍ତୁ।
ଶ୍ରୀ ମହାଗଣେଶ, ଏ ମହାଶକ୍ତିଶାଳୀ ଅସୁରଙ୍କ ଆତଙ୍କରେ ଆପଣଙ୍କ ସମଗ୍ର ସୃଷ୍ଟିରେ ଧର୍ମନାଶ ହେଉଛି।
ଶ୍ରୀ ମହାଗଣେଶ, ଦେବାନ୍ତକ ଏବଂ ନରାନ୍ତକ ଆପଣଙ୍କର ମହାନ ସଭାକୁ ଆହ୍ୱାନ କରିବାର ଦୁଃସାହସ କରିଛନ୍ତି। କୃପା କରି ତାଙ୍କୁ ଦଣ୍ଡନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ।
ହେ ସର୍ବେଶ୍ୱର, ଆମକୁ ରକ୍ଷା କରନ୍ତୁ। ହେ ବିଘ୍ନେଶ୍ୱର, ଆମକୁ ରକ୍ଷା କରନ୍ତୁ।
ଆମକୁ ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ। ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ।
ହେ ସର୍ବଜ୍ଞ ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର ହେ ଦେବେଶ୍ୱର,
ହେ ସର୍ବଜ୍ଞ ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ଧର୍ମର ରକ୍ଷା ପାଇଁ ଆଶା,
ଆସୁରୀ ବଳଠୁ ଆମକୁ ବଞ୍ଚା,
ଆମକୁ ବଞ୍ଚାଅ।
ହେ ସର୍ବଜ୍ଞ ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ହେ ସର୍ବଜ୍ଞ ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
କୂଟ କପଟର ବାଧା ହଟାଅ, କୂଟ କପଟର ବାଧା ହଟାଅ।
ପୀଡ଼ିତ ହେ ପ୍ରଭୁ ପୀଡ଼ା ମେଣ୍ଟା।
ହେ ସର୍ବଜ୍ଞ ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ହେ ସର୍ବଜ୍ଞ ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ଦଶ ଦିଗ ପୁଣି ଧରଣୀ ଅମ୍ବର,
ଅସୁର କୋପରେ ହୁଏ ଥରହର।
ଦଶ ଦିଗ ପୁଣି ଧରଣୀ ଅମ୍ବର, ଅସୁର କୋପରେ ହୁଏ ଥରହର।
ଅଭୟ ଦିଆ ଆସ ପ୍ରଭୁ ଆସ, ଅଭୟ ଦିଆ ଆସ ପ୍ରଭୁ ଆସ।
ଧର୍ମର ରକ୍ଷା ପାଇଁ ଆସ।
ହେ ସର୍ବଜ୍ଞ ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ହେ ସର୍ବଜ୍ଞ ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ଅର୍ଥ ଅନର୍ଥ ହୋଇ ନ ଯାଉ, କାର୍ଯ୍ୟ ଅଶୁଦ୍ଧି ହୋଇ ନ ଯାଉ।
ଅର୍ଥ ଅନର୍ଥ ହୋଇ ନ ଯାଉ, କାର୍ଯ୍ୟ ଅଶୁଦ୍ଧି ହୋଇ ନ ଯାଉ।
ଆମକୁ ଦେଖା ଆଲୋକ ଆଭାସ, ଆମକୁ ଦେଖା ଆଲୋକ ଆଭାସ।
ଧର୍ମର ରକ୍ଷା ପାଇଁ ଆସ।
ହେ ସର୍ବଜ୍ଞ ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ହେ ସର୍ବଜ୍ଞ ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର ହେ ଦେବେଶ୍ୱର।
ମହାକ୍ରୋଧକୁ ସଂହାର କରି, ଦୈତ୍ୟଜନଙ୍କୁ ସଂହାର କରି।
ମହାକ୍ରୋଧକୁ ସଂହାର କରି, ଦୈତ୍ୟଜନଙ୍କୁ ସଂହାର କରି।
ତୁମ ନାମର ରଖ ମହତ, ତୁମ ନାମର ରଖ ମହତ।
ଧର୍ମର ରକ୍ଷା ପାଇଁ ଆସ।
ହେ ସର୍ବଜ୍ଞ, ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର, ହେ ଦେବେଶ୍ୱର।
ହେ ସର୍ବଜ୍ଞ, ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର, ହେ ଦେବେଶ୍ୱର, ଧର୍ମର ରକ୍ଷା ପାଇଁ ଆସ, ଆସୁରୀ ବଳଠୁ ଆମକୁ ବଞ୍ଚାଅ,
ଆମକୁ ବଞ୍ଚାଅ।
ହେ ସର୍ବଜ୍ଞ, ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର, ହେ ଦେବେଶ୍ୱର, ହେ ସର୍ବଜ୍ଞ, ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର, ହେ ଦେବେଶ୍ୱର, ହେ ସର୍ବଜ୍ଞ, ହେ ସର୍ବେଶ୍ୱର, ହେ ବିଘ୍ନେଶ୍ୱର, ହେ ସର୍ବଜ୍ଞ, ହେ ସର୍ବେଶ୍ୱର,
ହେ ବିଘ୍ନେଶ୍ୱର, ହେ ଦେବେଶ୍ୱର।
ଓଁ ହ୍ଲିଂ ଶ୍ଲିଂ କ୍ଲିଂ ବିଘ୍ନେଶ୍ୱରଃ ଗଣପତୟେ ନମଃ। ଓଁ ବ୍ରହ୍ମସ୍ୱରୂପାୟ ଗଣାଧିପତୟେ ନମଃ।
ତ୍ରାହିମାಂ, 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 ତ୍ରାହିମାಂ।
ମୋର ଏଠାରେ ପ୍ରକଟ ହେବା ଏକଥାର ପ୍ରମାଣ ଯେ ଦୁଷ୍ଟକୁ ତାର ଦୁଷ୍ଟାମୀର ଦଣ୍ଡ ଅବଶ୍ୟ ଦିଆଯିବ।
ପରମ ଦେବ ଅଗ୍ରପୂଜ୍ୟ ଶ୍ରୀ ମହାଗଣେଶଙ୍କର, ସର୍ବେଶ୍ୱର ଶ୍ରୀ ମହାଗଣେଶଙ୍କର।
କିନ୍ତୁ ଜୀବନ ପ୍ରାପ୍ତ କରିଥିବା ଜୀବାତ୍ମାର ଆୟୁ ଯେପର୍ଯ୍ୟନ୍ତ ବାକି ଅଛି, ମୁଁ ତାକୁ ବଧ କରିବି ନାହିଁ।
ଅର୍ଥାତ୍ ଶ୍ରୀ ମହାଗଣେଶ?
ଅର୍ଥାତ୍ ମୋ ଇଚ୍ଛାରେ ଜୀବନ ପ୍ରାପ୍ତ କରିଥିବା ପ୍ରତ୍ୟେକ ଜୀବାତ୍ମା ନିଜ ଜୀବନ ବଞ୍ଚିବା ପାଇଁ ସ୍ୱାଧୀନ ହୋଇଥାଏ। ସେ ନିଜ ସତ୍କର୍ମ ଦ୍ୱାରା ମହାଗଣେଶ ଲୋକ ପ୍ରାପ୍ତ କରିପାରେ, ଆଉ ନିଜ ଦୁଷ୍କର୍ମରେ ନର୍କଗାମୀ ହୋଇପାରେ। କିନ୍ତୁ
କିନ୍ତୁ କଣ ଶ୍ରୀ ମହାଗଣେଶ?
କିନ୍ତୁ ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ଜୀବାତ୍ମାର ନିଜର ନିର୍ଦ୍ଧାରିତ ଆୟୁ ପୂର୍ଣ୍ଣ ହୋଇଯିବ। ଆପଣ ତାକୁ ଏମିତି ବି କହିପାରନ୍ତି ଯେ ଜୀବନ ସହିତ ଆରମ୍ଭ ହୋଇଥାଏ ମୃତ୍ୟୁର ଯାତ୍ରା। ଜୀବନର ପ୍ରତି କ୍ଷଣରେ ଜୀବାତ୍ମା ମୃତ୍ୟୁ ଆଡ଼କୁ ଗତି କରୁଛି। ସେଥିପାଇଁ ମୁଁ ଜୀବାତ୍ମାର ପ୍ରତ୍ୟେକ ମୁହୂର୍ତ୍ତର ତଥା ପ୍ରତ୍ୟେକ କର୍ମର ମୂଲ୍ୟାଙ୍କନ କରିଥାଏ।
ଶ୍ରୀ ମହାଗଣେଶ, ଦେବାନ୍ତକ ଆଉ ନରାନ୍ତକଙ୍କ ସମୟ କଣ ଏଯାଏ ଶେଷ ହେଇନି?
କୃପା କରି କୁହନ୍ତୁ ଶ୍ରୀ ମହାଗଣେଶ।
ଉଦ୍ବିଗ୍ନ ହୁଅନ୍ତୁନି ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କୁ ପୂର୍ବରୁ ସାବଧାନ କରିଥିଲି। ଆପଣଙ୍କ ମାତା ଏବଂ ପିତାଙ୍କ ସଂସ୍କାରର ପ୍ରଭାବ ଯୋଗୁଁ ଆପଣ ଦେବରାଜ ପଦ ଅବଶ୍ୟ ପ୍ରାପ୍ତ କରିଛନ୍ତି। ହେଲେ ଏ ପଦରେ ଆପଣ ନିଜ ସତ୍କର୍ମ ଦ୍ୱାରା ହିଁ ଦୃଢ଼ ରହିପାରିବେ।
ହେ ବାଧାବିଘ୍ନର ଅନ୍ତ କରୁଥିବା ପରମଦେବ ଶ୍ରୀ ମହାଗଣେଶ, ଦେବାନ୍ତକ ଏବଂ ନରାନ୍ତକଙ୍କ ଆତଙ୍କରେ ଆମେ ସମସ୍ତେ ପୀଡ଼ିତ ଏବଂ ଉଦ୍ବିଗ୍ନ। କୃପା କରି ଆମର ମାର୍ଗଦର୍ଶନ, ଆମର ଅପରାଧକୁ କ୍ଷମା କରନ୍ତୁ ମହାଗଣେଶ, କ୍ଷମା କରନ୍ତୁ।
ଦେବଗୁରୁ ବୃହସ୍ପତି, ଦେବାନ୍ତକ ଆଉ ନରାନ୍ତକଙ୍କ ବଧ ସ୍ୱୟଂ ମୋ ଦ୍ୱାରା ମୋର ମହୋଦର ଅବତାରରେ ହିଁ ହେବ।
ମହୋଦର ଅବତାରୀ ପରମଦେବ ଶ୍ରୀ ମହାଗଣେଶଙ୍କର, ମହୋଦର ଅବତାରୀ ପରମଦେବ ଶ୍ରୀ ମହାଗଣେଶଙ୍କର, ପରମଦେବ ଶ୍ରୀ ମହାଗଣେଶଙ୍କର, ପରମ ପୂଜ୍ୟ ଶ୍ରୀ ମହାଗଣେଶଙ୍କର।
କିନ୍ତୁ ବିଧିର ବିଧାନ ଅନୁସାରେ ମୋ ମହୋଦର ଅବତାର ପାଇଁ ସମୟ ଏବେ ବାକି ଅଛି।
ହେ ସର୍ବେଶ୍ୱର ଶ୍ରୀ ମହାଗଣେଶ, ଆପଣଙ୍କୁ ପ୍ରାର୍ଥନା କରୁଥିବା ବ୍ୟକ୍ତି କେବେ ବି ନିରାଶ ହୁଏନି।
ମୁଁ ବି ଆପଣମାନଙ୍କୁ ନିରାଶ କରିବିନି ଦେବୀ ସଚୀ। ଯେମିତି ଭାବେ ଦ୍ୱିତୀଙ୍କ ଆବାହନରେ ଦେବାନ୍ତକ ଏବଂ ନରାନ୍ତକ ପ୍ରକଟ ହେଲେ, ଠିକ୍ ସେମିତି ମୋ ଇଚ୍ଛା ମାତ୍ରକେ ସେମାନେ ପୁନଃ ପାତାଳକୁ ଫେରିଯିବେ।
ପରମ ଦେବ ଶ୍ରୀ ମହାଗଣେଶଙ୍କର, ପରମ ପୂଜ୍ୟ ଶ୍ରୀ ମହାଗଣେଶଙ୍କର, ପରମ ଦେବ ଶ୍ରୀ ମହାଗଣେଶଙ୍କର।
ଶ୍ରୀ ମହାଗଣେଶଙ୍କର, ଶ୍ରୀ ମହାଗଣେଶଙ୍କର।
ଦୁଷ୍ଟ ଦେବାନ୍ତକ ଆଉ ନରାନ୍ତକ, ତମର ଅନ୍ତ ସମୟ ହେଇଗଲାଣି।
ଶ୍ରୀ ମହାଗଣେଶଙ୍କର, ଶ୍ରୀ ମହାଗଣେଶଙ୍କର।
ପରମ ଦେବ ଶ୍ରୀ ମହାଗଣେଶଙ୍କର, ପରମ ପୂଜ୍ୟ ଶ୍ରୀ ମହାଗଣେଶଙ୍କର, ପରମ ଦେବ ଶ୍ରୀ ମହାଗଣେଶଙ୍କର।